ଏଥର ମ୍ୟୁଚୁଆଲ ଫଣ୍ଡର ଫଣ୍ଡ ମ୍ୟାନେଜର ଆପଣଙ୍କ ପଇସାରେ ହିଁ ଅପସନ୍ ଟ୍ରେଡିଂ କରିପାରିବେ। ତ ଅବିକା ଯୋଉ ନୂଆ ଗୋଟେ ଆସିଛି SIF asset class, ଏଇଟା କ'ଣ? ସେ ବି ଗୋଟେ ନୂଆ ଗାଇଡଲାଇନ୍ସ ଦେଇଛନ୍ତି। ଗୋଟେ ନୂଆ ଆସେଟ୍ କ୍ଲାସ୍ ଆସିଛି, ସ୍ପେଶିଆଲାଇଜଡ ଇନଭେଷ୍ଟମେଣ୍ଟ ଫଣ୍ଡ, SIF। ତ କନଫ୍ୟୁଜ ହେବେନି SIP ଆଉ SIF ଉପରେ। ତ ଏଇ ଭିଡ଼ିଓରେ SIF ଟାକୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି। ଚାଲନ୍ତୁ ଜାଣିବା ଯେ SIF କ'ଣ। ତ କ'ଣ ନା, ଯେମିତି ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଥିଲେ, ସେମିତି ଗୋଟେ SIF ହେଲା ଗୋଟେ ନୂଆ ଆସେଟ୍ କ୍ଲାସର ଗୋଟେ ଫଣ୍ଡ, ଯୋଉଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ କ'ଣ, ମ୍ୟୁଚୁଆଲ ଫଣ୍ଡରେ ଯେମିତି 500 ଟଙ୍କା, 1000 ଟଙ୍କା ବି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରୁଥିଲେ, SIP କରିପାରୁଥିଲେ, ସେମିତି କିନ୍ତୁ SIF ର ସବୁଠୁ ବଡ଼ ଜିନିଷ ହେଲା ମିନିମମ୍ ଇନଭେଷ୍ଟମେଣ୍ଟ ହେଲା 10 ଲକ୍ଷ ଟଙ୍କା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସେ 10 ଲକ୍ଷ ଟଙ୍କା ହୁଏତ ଗୋଟେ ଫଣ୍ଡରେ ନ କରିକି ଆପଣ ତିନିଟା ଫଣ୍ଡରେ ବି କରିପାରିବେ, କିନ୍ତୁ ଟୋଟାଲ ଇନଭେଷ୍ଟମେଣ୍ଟ 10 ଲାଖ ହେବା ଦରକାର। ଏଇଟା ତାର ସବୁଠୁ ବଡ଼ କ୍ରାଇଟେରିଆ। ତାପରେ ମ୍ୟୁଚୁଆଲ ଫଣ୍ଡ କ'ଣ, ଯେମିତି ମନ ଇଚ୍ଛା ଆପଣ ୱିଡ୍ର କରିଥିଲେ ଯେ ଆଜି 1000 ଟଙ୍କା ଇନଭେଷ୍ଟ କରିଥିବି, ପଛେ 4-5 ଦିନ ପରେ ୱିଡ୍ର କରିଦେବି, ସେମିତି ନାହିଁ। ଆ ଦେହରେ ୱିଡ୍ରାଲ ରେଷ୍ଟ୍ରିକ୍ସନ୍ସ ଥିବ। ନିଜ ଫଣ୍ଡ ମ୍ୟାନେଜର କ'ଣ କରିବେ, ଫଣ୍ଡ ହାଉସ୍ ତାଙ୍କର ରେଷ୍ଟ୍ରିକ୍ସନଟା ତାଙ୍କ ହିସାବରେ ଦେବେ। କିଏ କିଏ ୱିକଲି ଆଲାଉ କରିବେ, କିଏ ମନ୍ଥଲି, କିଏ କ୍ୱାର୍ଟରଲି। କ'ଣ ପାଇଁ ନା ଯେହେତୁ ଏଇଟା ଗୋଟେ ହାଇ ରିସ୍କ କ୍ୟାଟାଗୋରୀ ଫଣ୍ଡ। ମୁଁ ଏଇଟା ଏକ୍ସପ୍ଲେନ୍ କରିଦେବି ଯେ ଫଣ୍ଡଟା କ'ଣ ଥିବ, କ'ଣ ପାଇଁ ସେଇ ଜିନିଷଟାକୁ ମନ୍ଥଲି ୱିଡ୍ରଲ୍ କରାହେଇଛି, ଏଇଟା ବି ଏକ୍ସପ୍ଲେନ୍ କରିଦେବି। ଆଉ ଏଇଟା ଆସିବ ଏପ୍ରିଲ ଫାର୍ଷ୍ଟ ୱିକ୍ରୁ, ଏଇ ନୂଆ ଫଣ୍ଡ କ୍ଲାସଟା ଆସିବ। ଇନଭେଷ୍ଟମେଣ୍ଟ ଆଉ ରିସ୍କ ଫିଚର୍ସ କ'ଣ ଦେଖନ୍ତୁ। ପ୍ରଥମ ନର୍ମାଲ ମ୍ୟୁଚୁଆଲ ଫଣ୍ଡ ଆମେ ଦେଖିବା ଧର, ସେଟା କ'ଣ ଥାଏ ନା ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କଲେ, ଧର ଲକ୍ଷେ ଟଙ୍କା ଇନଭେଷ୍ଟ କଲେ, ତ ସେଇ ଲକ୍ଷେ ଟଙ୍କା କ'ଣ ହବ, ଯେତିକିଟା ସେ ଷ୍ଟକ୍ ସେଇ ମ୍ୟୁଚୁଆଲ ଫଣ୍ଡରେ ଥିବ, ଧର ଆମେ ଦେଖିବା ହୁଏତ ଗୋଟେ ମ୍ୟୁଚୁଆଲ ଫଣ୍ଡରେ 40ଟା ଷ୍ଟକ୍ସ ଅଛି, ତ ସେଇ 40ଟାର ଆସେଟ୍ ଆଲୋକେସନ ହେଇଯିବ ଯୋଉ ହିସାବରେ ସେ ମ୍ୟୁଚୁଆଲ ଫଣ୍ଡ ତାକୁ ହୋଲ୍ଡ କରିଥିବେ ପରସେଣ୍ଟେଜ ୱାଇଜ। ଧର ଗୋଟେ ସେୟାରକୁ ସେ କ'ଣ କରିଛନ୍ତି, ତାଙ୍କ ପୋର୍ଟଫୋଲିଓରେ 5% ରଖିଛନ୍ତି, ଗୋଟେ ସେୟାରକୁ 3% ରଖିଛନ୍ତି, ତାମାନେ ଆପଣଙ୍କ ଲକ୍ଷେ ଟଙ୍କା ବି ସେଇ ହିସାବରେ ଇନଭେଷ୍ଟମେଣ୍ଟ ହେଇଯିବ ତା ଦେହରେ ଯୋଉ ବାସ୍କେଟ୍ ଅଫ୍ ଷ୍ଟକ୍ସ ଥିବ। କିନ୍ତୁ ଏଇ ଯୋଉ ନୂଆ ଆସେଟ୍ କ୍ଲାସ୍ ଆସିଛି SIF, ଆ ଦେହରେ କ'ଣ ନା ଆ ଦେହରେ ଫଣ୍ଡ ମ୍ୟାନେଜର କ'ଣ କରିପାରିବେ ନା ଡେରିଭେଟିଭ୍ସରେ ଟ୍ରେଡ୍ କରିପାରିବେ। ତା ମାନେ କ'ଣ ଯେ ଧର ଆପଣ କ'ଣ କଲେ, ସେ ମ୍ୟୁଚୁଆଲ ଫଣ୍ଡରେ ଲକ୍ଷେ ଟଙ୍କା ଇନଭେଷ୍ଟ କଲେ, ସେମିତି ସମସ୍ତେ କଲେ, ଏମିତି ହେଇକି ଗୋଟେ 1000 କୋଟି ଟଙ୍କା ସେ ମ୍ୟୁଚୁଆଲ ଫଣ୍ଡ ପାଖକୁ ଗଲା। ତ 1000 କୋଟିରୁ ସେ କ'ଣ କରିପାରିବ, 20%, 25% ପାଖାପାଖି, ଅପ୍ ଟୁ 25%। ତାମାନେ ସେ ଫଣ୍ଡର ଯେତିକି, ଫଣ୍ଡ ହାଉସର ଯେତିକି ସେଇଟା ଟୋଟାଲ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଥିବ, AUM ଥିବ, ତାର 25% ସିଏ ଡେରିଭେଟିଭ୍ସ ମାର୍କେଟରେ ଟ୍ରେଡ୍ କରିପାରିବ। ତାମାନେ କ'ଣ, ଅଭିକା କ'ଣ ହଉଥିଲା ଯେ ଆପଣ ଧର ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, ନିଫ୍ଟି 22Kରୁ ବଢିକି କ'ଣ ହେଲା, 26,000 ପର୍ଯ୍ୟନ୍ତ ଗଲା। ତାପରେ କ'ଣ ହେଲା, ଫେରେ ଡାଉନ୍ ହେଲା। ସେଥିରେ କ'ଣ ହବ, ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର ବି ଯୋଉ ହିସାବରେ ବଢିଥିବ ସେଇ ହିସାବରେ ଡାଉନ୍ ହବ। ତ ଏଇ ପର୍ଟିକୁଲାର ଫଣ୍ଡ କ୍ୟାଟାଗୋରୀରେ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର କ'ଣ କରିପାରିବେ ନା ଅପସନରେ ହେଜ୍ କରିପାରିବେ, ଅପସନ୍ ବାଏ କରିପାରିବେ, ଅପସନ୍ ସେଲ୍ କରିପାରିବେ। ସେଥିରେ କ'ଣ ହବ, ହୁଏତ 26,000ରୁ ନିଫ୍ଟି ଡାଉନ୍ ହେଲା ବେଳକୁ ହୁଏତ ଏ ଫଣ୍ଡର ଏନ୍ଏଭିଟା ବି ବଢିଯିବ, ଯଦି ସେ ଠିକ୍ ଟାଇମରେ କ'ଣ କଲେ, ତାକୁ ସର୍ଟ କରିପାରିଲେ କିମ୍ବା ପୋର୍ଟଫୋଲିଓଟାକୁ ହେଜ୍ କରିପାରିଲେ। କିନ୍ତୁ ମନେ ରଖନ୍ତୁ, 25% ହିଁ ଇନଭେଷ୍ଟ କରିପାରିବେ। ସେଥିପାଇଁ ଆର ରିସ୍କ ବି ଅଧିକ ରହୁଛି, ଆ ଦେହରେ ରିଟର୍ନ ମିଳିବାର ଚାନ୍ସ ବି ଅଧିକ। ଏଇଟା ମେନଲି କ'ଣ ପାଇଁ କରାହେଇଛି ଯେ ଲୋକମାନେ କ'ଣ କଲେ, ମନ ଇଚ୍ଛା ବିନା ନଲେଜରେ ଅପସନ୍ ଟ୍ରେଡିଂ କଲେ। ସେଥିପାଇଁ କ'ଣ ହେଲା, ଖାଲି ଲୋକଙ୍କର ଇଆଡୁ ସିଆଡୁ ବେକାର ଲସ୍ ହେଲା। ତ ସେଥିପାଇଁ ଯିଏ ଚାହୁଁଛନ୍ତି ଅପସନ୍ ଟ୍ରେଡିଂର ମଜା ନେବା ପାଇଁ, କିନ୍ତୁ ନିଜେ ନ କରିକି ଏଇ ନୂଆ SIF ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ କ'ଣ ହବ, ଆପଣଙ୍କ ପଇସାରେ ଫଣ୍ଡ ମ୍ୟାନେଜର କିଛି ବି ଡେରିଭେଟିଭ୍ସର ବେନିଫିଟଟା ନେଇପାରିବେ। ତାପରେ କ'ଣ ହବ, ଗୋଟେ ଫଣ୍ଡ ହାଉସ୍ ଧର ଲାଗୁଛି ଯେ କ'ଣ ହବ, IT ସେକ୍ଟରଟା ଆଗକୁ କ'ଣ ହବ, ଡାଉନ୍ ହବ, ତ ସେ IT ସେକ୍ଟରରେ କ'ଣ କରିବେ, ଡାଉନ୍ ସାଇଡ୍ର ପ୍ଲାନ୍ କରିପାରିବେ। ଆଉ ତାଙ୍କୁ ଧର ଲାଗୁଛି ଫାର୍ମା ସେକ୍ଟର ଅପ୍ ହବ, ସେ ଫାର୍ମା ସେକ୍ଟରରେ ଲଙ୍ଗ ପୋଜିସନ ବନେଇ ପାରିବେ। ସେଥିପାଇଁ ତା ଦେହରେ ଗୋଟେ ୱାର୍ଡ ୟୁଜ୍ ହଉଛି ଯେ ଲଙ୍ଗ ସର୍ଟ ଷ୍ଟ୍ରାଟେଜି। ତା ମାନେ କ'ଣ, fund manager long short strategy ନେଇପାରିବେ। ଆଗରୁ କ'ଣ ହଉଥିଲା ଯେ ଖାଲି ନର୍ମାଲ ମ୍ୟୁଚୁଆଲ ଫଣ୍ଡରେ ପୁରା ଲଙ୍ଗ ଷ୍ଟ୍ରାଟେଜି, ତା ଦେହରେ ସର୍ଟ କରିବାର କିଛି ଅପସନ୍ ନାହିଁ। ଫଣ୍ଡ ମ୍ୟାନେଜର ଯେମିତି ଗୋଟେ ସେୟାର କିଣିବେ, ତାଙ୍କର କେବଳ ସେ ସେୟାରଟା ପ୍ରାଇସ୍ ଆପ୍ରିସିଏଟ୍ ହେଲେ ହିଁ ସେ ମ୍ୟୁଚୁଆଲ ଫଣ୍ଡ ଗ୍ରୋ ହବ। କିନ୍ତୁ ଏଥିରେ କ'ଣ, ଡାଉନ୍ ସାଇଡ୍ର ବି ପ୍ଲାନ୍ କରିପାରିବେ। ତ ଏଇ ଆସେଟ୍ କ୍ଲାସଟାକୁ କୋଉଥିରେ କମ୍ପେୟାର କରାହଉଛି ନା ମେନ୍ AIF କ୍ୟାଟାଗୋରୀରେ କମ୍ପେୟାର କରାହଉଛି। AIF କ'ଣ ନା ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ଫଣ୍ଡ। କିନ୍ତୁ ଏଥିରେ କ'ଣ, ଏଥିରେ ଟିକଟ ସାଇଜ ବହୁତ ଅଧିକ। ଆ ଦେହରେ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାରେ ବି ଇନଭେଷ୍ଟମେଣ୍ଟ କରିହେବନି। କିଛି କିଛି AIF ଅଛନ୍ତି ଇଣ୍ଡିଆରେ, ଯୋଉଟାକି ବଡ଼ ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ଫଣ୍ଡଟାକୁ ମ୍ୟାନେଜ କରୁଛନ୍ତି। ତା ଦେହରେ କ୍ଲାଇଣ୍ଟ ହେବାକୁ ହେଲେ ଆପଣଙ୍କୁ ମିନିମମ୍ 50 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଦରକାର। ତାର କ୍ରାଇଟେରିଆ ଏମିତି ବହୁତ ଟାଇମରେ ଚେଞ୍ଜ ହେଉଛି। ଅବିକା ବୋଧେ 50 ଲକ୍ଷ ଟଙ୍କା ଅଛି ପାଖାପାଖି। ତାପରେ ଆଉ ଜଣେ କୁହାହଉଛି ଯେ ଏଇଟା କ'ଣ ଯୋଉ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟଠୁ ବେଟର ରହିବ PMS ନା କିଛି କିଛି ଫଣ୍ଡ ହାଉସ୍ ଅଛନ୍ତି ଯେ ପର୍ସନାଲ ପୋର୍ଟଫୋଲିଓ ମ୍ୟାନେଜ କରୁଛନ୍ତି, ସେ ଆପଣଙ୍କ ରିସ୍କ ହିସାବରେ କ'ଣ କରିବେ, ସେଇ ହିସାବରେ ପୋର୍ଟଫୋଲିଓଟାକୁ ଷ୍ଟ୍ରକ୍ଚର କରିବେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିକିନା। କିନ୍ତୁ ସେଥିରେ କ'ଣ ରହୁଛି, ସେଇ PMS ବି ଓନ୍ଲି ଲଙ୍ଗ ସାଇଡ୍ ଟ୍ରେଡ୍, ଯେ ଆପଣଙ୍କ 50 ଲକ୍ଷ ଟଙ୍କା ଜଣକୁ ଦେଲେ, ସେ 50 ଲକ୍ଷ ଟଙ୍କାରେ ଆପଣଙ୍କ ପୋର୍ଟଫୋଲିଓରେ ଯୋଉ ସେୟାର କିଣିଲେ, ସେ କେବଳ ସେୟାର ବଢିଲେ ହିଁ ପୋର୍ଟଫୋଲିଓର ବେନିଫିଟ୍ ମିଳିବ। କିନ୍ତୁ ଏଇ ପର୍ଟିକୁଲାର ଆସେଟ୍ କ୍ଲାସଟା କେମିତି ପୁରା ଡିଫରେଣ୍ଟ ନା, ଦେହରେ ଡାଉନ୍ ସାଇଡ୍ର ଟ୍ରେଡଟା ଫଣ୍ଡ ମ୍ୟାନେଜର ନେଇପାରିବେ, ଯୋଉଟା କି ଆଜି ପର୍ଯ୍ୟନ୍ତ ଆଲାଉ ନଥିଲା ଯେ କୌଣସି ମ୍ୟୁଚୁଆଲ ଫଣ୍ଡ ଲେଖା ଜିନିଷ ମାନେ ଡେରିଭେଟିଭ୍ସରେ ଟ୍ରେଡ୍ କରିପାରିବେନି। କିନ୍ତୁ ଅବିକା କ'ଣ ହେଲା ଯେ ଅପ୍ ଟୁ 25% ସେଥିରେ ଡେରିଭେଟିଭ୍ସରେ ଟ୍ରେଡ୍ କରିପାରିବେ। ଏଇଟା ବି ଆଉଥରେ ଏକ୍ସାମ୍ପଲ ଦେଇଦେଉଛି ଯେ ଲଙ୍ଗ ସର୍ଟ ଇକ୍ୱିଟି ଫଣ୍ଡ କ'ଣ ନା ସେ SIF କ'ଣ କରିପାରିବ, ଏଇ particular mutual fund long short position create କରିପାରିବ। ତାଙ୍କୁ ଧର ଲାଗୁଛି ଗୋଟେ ସେକ୍ଟରରେ ସିଏ କ'ଣ କରିବେ, ବାୟ କରିପାରିବେ, ହୁଏତ ଆଉ ଗୋଟେ ସେକ୍ଟରରେ ସିଏ ସେଲିଂ କରିକି ଡାଉନ୍ ସାଇଡ୍ର ଟ୍ରେଡ୍ ନେଇପାରିବେ। ତାପରେ ଆଉ ଗୋଟେ ପ୍ରଡକ୍ଟ ବି କ'ଣ ଆସିବ ନା ଇନଭର୍ସ ETF। କ'ଣ ଇନଭର୍ସ ETF ନା ଆମେ ଯେମିତି ETF ଜାଣିଛୁ, exchange traded fund, index fund। ତ ଧର ନିଫ୍ଟି କ'ଣ ହେଲା, ନିଫ୍ଟି 22,000ରେ ଅଛି, ଆପଣ ETF କିଣିଲେ, ନିଫ୍ଟି 10% ଯାଇକି 24,500 ପାଖାପାଖିରେ ଧର ପହଞ୍ଚିଲା, 24,500 ପାଖାପାଖିରେ ପହଞ୍ଚିଲା, ତାହେଲେ ଆପଣଙ୍କର ETF ଟା ବି 10% ଆପଣଙ୍କୁ ପ୍ରଫିଟ୍ ଦେବ। କିନ୍ତୁ ଏଥିରେ କ'ଣ, ଇନଭର୍ସ ETF ରେ ଧର ନିଫ୍ଟି ଅବିକା 26,000ରେ ଅଛି, ଆପଣଙ୍କୁ ଲାଗୁଛି ଯେ ଧର କୋଉ ପର୍ଟିକୁଲାର ସେୟାରକୁ ସର୍ଟ କରିବେ କିମ୍ବା ଡେରିଭେଟିଭ୍ସରେ ଡାଉନ୍ ସାଇଡ୍ ଟ୍ରେଡ୍ ନେବେ, ତା ଦେହରେ ଅଧିକ ରିସ୍କ ନେଉଛି। ସେଥିରେ କ'ଣ ହବ, 26,000ରେ ଆପଣ ଏଇ ଇନଭର୍ସ ETF ରେ ଇନଭେଷ୍ଟ କରିପାରିବେ, ଯୋଉଥିରେ ଧର ମାର୍କେଟ ଡାଉନ୍ ହେଇକି କ'ଣ ହେଲା, ଡାଉନ୍ ହେଇକି 24,000କୁ ଆସିଲା, ତାହେଲେ ଆପଣଙ୍କୁ ସେ ETF down ସାଇଡ୍ରେ ବି ଟ୍ରେଡ୍ ଦେବ, ଯୋଉଟା କି ଇଣ୍ଡିଆରେ ଅବିକା ନଥିଲା। ଏଇଟା ବହୁତ ବଢିଆ ଜିନିଷଟା ହବ ଯୋଉମାନଙ୍କୁ ଲାଗିବ ଯେ ହଁ, ମାର୍କେଟ ବହୁତ ଓଭର ଭ୍ୟାଲୁଏସନ ହେଇଯାଇଛି, କିନ୍ତୁ ସିଏ ତାକୁ ସର୍ଟ କରିବାକୁ ଚାହୁଁନାହାନ୍ତି ଅପସନରେ କିମ୍ବା ଫ୍ୟୁଚର୍ସରେ, ସେମାନେ ଇଣ୍ଡେକ୍ସ ETF use କରିପାରିବେ, ଡାଉନ୍ ସାଇଡ୍ରେ ବି ପ୍ରଫିଟ୍ ନେଇପାରିବେ। ଏଇଟା ଗୋଟେ ସବୁଠୁ ବଢିଆ ଜିନିଷ ଏଇ SIF କ୍ୟାଟାଗୋରୀରେ ହବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ କିଏ ଇନଭେଷ୍ଟ କରିବା କଥା ନା, ଦେଖନ୍ତୁ, 10 ଲକ୍ଷ ଟଙ୍କା ଟିକଟ ସାଇଜ୍ ହେଲେ ସମସ୍ତେ ଇନଭେଷ୍ଟ କରିପାରିବେନି। ଯୋଉମାନେ ଟିକେ HNI category, ବହୁତ ପଇସା ଥିବ, ସେମାନେ ହିଁ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ଜିନିଷ କ'ଣ ରହୁଛି ନା ଆ ଦେହରେ ରିସ୍କ ଟିକେ ଅଧିକ ରହୁଛି। ମନେ ରଖନ୍ତୁ, ରିଟର୍ନ କୋଉଠୁ ଅଧିକ ଆସିବ? ଅଧିକ ରିସ୍କ ନେଲେ ହିଁ ଆସିବ। ତ ଯେହେତୁ ସେ ଫଣ୍ଡ ମ୍ୟାନେଜର 20%ରେ, 25%ରେ କ'ଣ କରିବେ, ଅପସନ୍ ଟ୍ରେଡ୍ କରିକା ନେବେ, ଫ୍ୟୁଚର୍ସ ଟ୍ରେଡ୍ କରିକା ନେବେ, ସେଥିରେ କ'ଣ ହବ, ଭୁଲ ଭାଲ ହେଲେ ଡାଉନ୍ ସାଇଡ୍ର ରିସ୍କଟା ବି ରହିବ। ସେଥିପାଇଁ ଏଇଟା ଗୋଟେ ହାଇ ରିସ୍କ ଆସେଟ୍ କ୍ଲାସ୍। ଯୋଉମାନେ ଚାହୁଁଛନ୍ତି ଯେ ଫ୍ୟୁଚର ଅପସନର ବେନିଫିଟ୍ ନେବା ପାଇଁ କିନ୍ତୁ ନିଜେ ଟ୍ରେଡ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଏଇ ପର୍ଟିକୁଲାର ନୂଆ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଆଉ ଯଦି ବି କିଛି SIF କୁ ନେଇକିନା ଡାଉଟ୍ ରହିଲା, କମେଣ୍ଟରେ ଜଣାନ୍ତୁ, ଆନ୍ସର ଦେଇଦେବି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏଇ SIF ରେ SIP ଆପଣ କରିପାରିବେ। କ'ଣ ଏଇଟା ଯେହେତୁ ଗୋଟେ ମ୍ୟୁଚୁଆଲ ଫଣ୍ଡ ଗୋଟେ ନୂଆ କ୍ୟାଟାଗୋରୀ, ଧର ଜଣେ ଚାହିଁବ ସେମିତି 5,000 10,000 ଟଙ୍କା ଲେଖା SIP କରିବ, ସେ ଯାଇକି SIP ଘରିକା ଏ ଆକାଉଣ୍ଟରେ ପଡ଼ି ପଡ଼ି ଯିବ। ଆର ବି ସେମିତି କ'ଣ ହବ, ସେମ୍ NAV ରହିବ ଯେମିତି ମ୍ୟୁଚୁଆଲ ଫଣ୍ଡ ରହୁଛି। ହୁଏତ ଧର ଇଣ୍ଡେକ୍ସ 10% ଗଲା, ଗୋଟେ ଭଲ ଫଣ୍ଡ ମ୍ୟାନେଜର ଧର ଦେଖିବେ ନିଫ୍ଟି 10% ରିଟର୍ନ ଦଉଛି ଗୋଟେ ବର୍ଷରେ, ହୁଏତ ଏ ପର୍ଟିକୁଲାର ଫଣ୍ଡ ମ୍ୟାନେଜର ଯଦି ଭଲ ଟ୍ରେଡ୍ ବି ନେଇଗଲେ, ଭଲ ସେକ୍ଟର ଆଇଡେଣ୍ଟିଫାଇ କଲେ, ହୁଏତ ଇଏ 15% ଦେଇଦେବ। ସେଟା ଡିପେଣ୍ଡ କରୁଛି ସବୁ ଯେ କୋଉ ଫଣ୍ଡ ମ୍ୟାନେଜର କେମିତି କ'ଣ ମ୍ୟାନେଜ କରୁଛନ୍ତି। ତ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆହୁରି ଡିଟେଲ୍ସ ଜଣା ପଡ଼ିଯିବ। ଆଉ ଯଦି ବି କିଛି ଡାଉଟ୍ କରିକା ଅଛି, କମେଣ୍ଟରେ ଜଣାନ୍ତୁ।